ମାତିଛନ୍ତି ହାତୀ, ଭାଙ୍ଗୁଛନ୍ତି ଘରଦ୍ୱାର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଛତରଦାଣ୍ଡି ଜଙ୍ଗଲରେ ଚଳପ୍ରଚଳ କରୁଛନ୍ତି 30 ଟିକିଆ ହାତୀପଲ। ନିକଟରେ ଗାଁକୁ ଯାଇ ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି। ମହାଖଣ୍ଡ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଘର ଭାଙ୍ଗିବା ସହ ଧାନ ଖାଇ ଦେଇଛନ୍ତି। ପନିପରିବା ଚାଷକୁ ଦଳି ନଷ୍ଟ ମଧ୍ୟ କରୁଛନ୍ତି। ହାତୀ ଭୟରେ ରାତି ସାରା ଛାତ ଉପରେ ରହୁଛନ୍ତି ଗ୍ରାମବାସୀ। ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ହାତୀ ଆସିଲା ଆଉ ଧାନ ବସ୍ତେଇ ଲୋକ ଥିଲା ଯେ ଖାନା ଖାନି କଲା। ଖାନା ଖାଇ ସାରିଲା ପରେ ଆମେ ନି ଜାନୁ ନା। ତାପରେ ଆମର ବାବୁ ଶିଶରା ସେ ଜାଗାତି ଯେତେବେଳେ ହୁଦା ମାରିଦେଲା ଯେ ଇଟ୍ ମୁଖା ଯେତେବେଳେ ତଲେ ପଡ଼ିଗଲା କି ଆଜ୍ଞା, ଆମେ ସେ ବାବୁ ଭେବଲେ କରି ଉଠିଲା କି ଆମେ ତାପରେ ଛୁର ପାଇନୁ। ତାପରେ ଆମେ ଲୋକ ନେଇକି ବାଘ ନେଇ ତାପରେ ଆମେ ଝରକା କଣାନୁ ଉପର ଗନୁ। ଉପର ଗନି, ଉପର ରହିକରି ତାପରେ ରହିଲା ପରେ ତାପରେ ଆସି ଗୁଡ଼ା ଭଙ୍ଗେଇଦେଲା ଆଉ ଧାନ କେତେ ପଟ ଭିତରେ ଥିଲା ସେଟା ଖେଇଦେଲା ଆଜ୍ଞା।
ଆଜି ରାତିରେ ହାତୀ ଆସିଥିଲା, 30-40 ପଟ ଆମ ଘର ଦ୍ୱାରକେ ଭାଙ୍ଗି ଦେଇଛି। ଆମେ ରାତି ଘରେ ଥିନୁ ଆର୍ ଡରି କରି ଝରକା କଣାନେ ଛିଙ୍ଗଲି କରି ଉପରକେ ଚଢ଼ିଗନୁ, ଆମ ଛାଞ୍ଚକେ ଭାଙ୍ଗି ଦେଇଛି।
ରାତିରେ ହାତୀ 30-32 ପଟ ଆସିଥିଲା। ହେଟା ତ କେନ୍ ଗନି ନି ପାରେ ନା, ଯେମିତି 30-35 ପଟ ଲାଗୁଛେ। ଆରୁ ଆମର୍ ରଥ ପୁଟଲେ ଘରକେ ଭାଙ୍ଗି ଦେଇଛେ। ଆର୍ ତାକର୍ ଘରେ ଧାନ ଦୁନା ଥିଲା, ଖେଇ ଖୁଆ ଦେଇଛେ। ତାର୍ ଘରେ ଭୟଭୀତ ହେଇକରି ନିକେ ଛାତ ଉପରକେ ପଲେଇ ଗଲେ। ଆରୁ ହାତୀମାନେ ଇଆଡ଼େ ତାକର୍ ନିକେ ଯେନ୍ଟାକି ଚାଷବାସ କରିଛନ୍, ଚାଷବାସକେ ବି କ୍ଷୟକ୍ଷତି କରିଦେଇଛେ, ପନିପରିବା ଯାହା କରିଛନ୍ ଯେ।
ଦୀପକ ଦାସ ଯାଦବ, କଣ୍ଟାବାଞ୍ଝି ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ଯେଉଁଭଳି ଭାବରେ 30 ଟିକିଆ ହାତୀ ପଲ ମାତିଛନ୍ତି, କେଉଁ ସ୍ଥାନରେ ସେମାନଙ୍କର ଉପସ୍ଥିତି ରହିଛି? ବନ ବିଭାଗ କିଛି କୌଶଳ ଆପଣାଉଛି କି ସେମାନଙ୍କୁ ବନକୁ ଘୋଡ଼ିବା ପାଇଁ ଏବଂ ଲୋକମାନେ ମଧ୍ୟ ତାତିକି ଅଛନ୍ତି? ଦୀପକ।
ଗତ ଆଜି ରାତି ପ୍ରାୟ 10ଟାରୁ 2ଟା ମଧ୍ୟରେ ହାତୀପଲ ମଖନ ଗାଁ ଭିତରକୁ ପଶିଥିଲେ। ବିଭିନ୍ନ ଲୋକଙ୍କ ଘର ଭାଙ୍ଗିଛନ୍ତି, ଧାନ ଫସଲ ନଷ୍ଟ କରିଛନ୍ତି। ଯେଉଁମାନେ ଗୋଟେ ରଥ ପୁଟେଲ ବୋଲିକି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେମାନେ ଘରେ 4 ଜଣ ରହିଥିଲେ, ସେତିକିବେଳେ ହାତୀ ଆସିଥିଲା। 30 ଟିକିଆ ହାତୀ ପଲ ଆସିକି ସେଠି ତାଙ୍କର ଘରୁ ଧାନ ଖାଇବା ସହିତ ତାଙ୍କର ଯେଉଁ ଛାତ ଘର ଥିଲା, ଛାତ ଘରକୁ ଭାଙ୍ଗି ଦେଇଛି। ବହୁତ କଷ୍ଟରେ ସେମାନେ ବାହାରକୁ ବାହାରିଥିଲେ। ତାଙ୍କର ପୁଅର ଜୀବନ ପଳେଇ ଯାଇଥାନ୍ତା ବୋଲିକି ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ନିଶ୍ଚିତ ଭାବରେ ଗତ କିଛି ଦିନ ହେଲାଣି ଏହି ଅଞ୍ଚଳରେ 30 ଟିକିଆ ହାତୀ ପଲ ଉପଦ୍ରବ କରୁଛନ୍ତି। ଛତରଦାଣ୍ଡି ଜଙ୍ଗଲରେ ଅଛନ୍ତି ଓ ଏ ଆଖପାଖ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ଆଜି ଯେହେତୁ ଆମେ ଯେତେବେଳେ ସକାଳୁ ଗଲୁ, ଖବର ପାଇକି ମଖଣ ଗ୍ରାମ ପଞ୍ଚାୟତର ମଖଣ ଗାଁର ମଝିରେ ହିଁ ହାତୀ ପଲ ଯାଇଛନ୍ତି। ରାତିରେ ଉତ୍ପାତ ମଚେଇଛନ୍ତି, ଭାଙ୍ଗିଛନ୍ତି, ଜଣଙ୍କର ଘର ପୁରା ଭାଙ୍ଗି ଦେଇଛନ୍ତି। ସେମାନେ ବାହାରିକି ବହୁତ କଷ୍ଟରେ ସେମାନେ ଜୀବନ ବିକଳରେ ବାହାରି ଯାଇଥିଲେ ଓ ଛାତ ଉପରକୁ ପଳେଇଥିଲେ ଓ କିଛି ଆଉ ଅନ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେମାନେ ରାତି ଅନିଦ୍ରାରେ ରହିଛନ୍ତି। ବନ ବିଭାଗର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କୌଣସି ତାଙ୍କର ପ୍ରତିକ୍ରିୟା ମିଳିନି। କିନ୍ତୁ ବନ ବିଭାଗ ଚେଷ୍ଟା କରୁଛି ହାତୀକୁ କିଭଳି ଜଙ୍ଗଲ ଭିତରକୁ ଘୋଡ଼ିବା ପାଇଁ।
ବିଲକୁଲ, ହାତୀକୁ କିଭଳି ଭାବରେ ଜଙ୍ଗଲକୁ ଘୋଡ଼ାଯିବ ସେଥିପାଇଁ ବନ ବିଭାଗ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ଏପଟେ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି। 30 ଟିକିଆ ହାତୀ ପଲ ଆସି ଉପଦ୍ରବ ମଚାଉଛନ୍ତି, ଗ୍ରାମବାସୀ ଏନେଇକି ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି। ଧନ୍ୟବାଦ ଦୀପକ ସୂଚନା ପାଇଁ। ଦୀପକ ଦାସ ଯାଦବ, କଣ୍ଟାବାଞ୍ଝି ରିପୋର୍ଟର ଯୋଡ଼ି ହୋଇଥିଲେ।